ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ବନ୍ୟାର ଚିହ୍ନ ଏବେ ସବୁଠି ସ୍ପଷ୍ଟ। ଘର ଭିତରେ କାଦୁଅ, ଗାଁ ଦାଣ୍ଡରେ ଅଟକି ରହିଥିବା ପାଣି ଓ ଅସ୍ୱାଭାବିକ ପରିବେଶ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଝାଲପଡ଼ା ପଞ୍ଚାୟତରେ ଘେରିବନ୍ଧ ଯୋଗୁଁ ପାଣି ବାହାରି ପାରୁନଥିବାରୁ ଅନେକ ସାହି ଏବେ ବି ଜଳବନ୍ଦୀ ସ୍ଥିତିରେ ରହିଛି। ଘରକୁ ଫେରିଛନ୍ତି ସତ, କିନ୍ତୁ ସାମ୍ନାରେ ରହିଛି ଆଉ ଏକ ସଂଘର୍ଷ। ଘର ଭିତରେ ଜମିଥିବା କାଦୁଅ ସଫା କରିବାରେ ଦିନ ବିତୁଛି। ରୋଷେଇ, ପିଇବା ପାଣି ଓ ଛୋଟ ପିଲାଙ୍କୁ ନେଇ ଚିନ୍ତା ବଢ଼ିଛି। ବନ୍ୟା ପାଣି ଯାଇଥିଲେ ମଧ୍ୟ ସାଧାରଣ ଜୀବନକୁ ଫେରିବା ଏବେ ବି ସମ୍ଭବ ହୋଇନାହିଁ। କଣ୍ଡିଆ ଗାଁରେ 30ରୁ ଅଧିକ ପରିବାର ବନ୍ୟାରେ ଜଳବନ୍ଦୀ ହୋଇଥିଲେ। ଅନ୍ୟପଟେ ଝାଲପଡ଼ା ପଞ୍ଚାୟତରେ 20ରୁ ଅଧିକ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଅନେକ ପରିବାର ଏବେ ବି ନଦୀବନ୍ଧ ଓ ଘରର ଛାତ ଉପରେ ଆଶ୍ରୟ ନେଇ ଦିନ କାଟୁଛନ୍ତି।
ହଁ, ମୋ ନାଁ ଅଛି ଶେଖ ଲିଆକତ ଅଲି, ଝାଲପଡ଼ା ବ୍ରାହ୍ମଣୀ ନଈ କୂଳରେ ଆମ ଘର। ପାଣି ପୁରା ଆସିକି ଆଜିକି 3 ଦିନ ହେଇଗଲାଣି। ପ୍ରଶାସନ କେହି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ ଏଠିକି ଦେଖିବା ପାଇଁ। ଘର ଭିତରେ ପାଣି ଆଠୁ ଆଠୁଏ। କାଲି ସବୁ ଆମେ ସଫା କରୁଛୁ। ଏଇ ତ ଅବସ୍ଥା ଦେଖୁଛନ୍ତି କେଉଁଭଳିଆ ଅଛି ପାଣିର। ଆମେ ଏଇଭଳିଆ ଅବସ୍ଥାରେ ଅଛୁ, ଆଉ କ'ଣ।
ତ ବର୍ତ୍ତମାନ ଏବେ ଖାଇବା ପିଇବା ବ୍ୟବସ୍ଥା କ'ଣ ହେଇଛି?
ଖାଇବା ପିଇବାର ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ କେହି କିଛି ଦେଇନାହାନ୍ତି କି କେହି କିଛି ଆସିନାହାନ୍ତି।
ବର୍ତ୍ତମାନ ବନ୍ୟା, ବର୍ତ୍ତମାନ ପାଣି କମିଛି, କିନ୍ତୁ ହେଲେ ଆପଣଙ୍କର ଯୋଉ ଦୁର୍ଦ୍ଦଶା ମଧ୍ୟ ଦେଖିବାକୁ ପାଇଲୁ କମିନି। କ'ଣ କହିବେ ସେ ନେଇ?
ସେ ସବୁ କିଛି କମିନି। ଆମର ଯେଉଁ ମାନେ ହଇରାଣରେ ସେଇ ହଇରାଣରେ ଅଛୁ। 3 ଦିନ ହେଇଗଲାଣି।
ପିଲାମାନେ
ଯାହା ଯେମିତି ଅଛି ଘରେ ଚାଲିଛି, ଆଉ କ'ଣ। ରୋଷେଇବାସ ସେଇ ଇଟା ଫିଟା ନଗେଇକି ଯାହା ଚୁଲି କରିକି, ଗ୍ୟାସ୍ ଅଛି ତ ସେଇଥିରେ ବନେଇ ଖାଉଛୁ। ଏଇ ଦେଖୁଛନ୍ତି ଆପଣ, ଚୁଲି ଫୁଲି ସବୁ ଭାଙ୍ଗିକି ପଡ଼ିଛି, ଆପଣ ତ ଦେଖୁଛନ୍ତି।
କ'ଣ କହିବେ ଆପଣ ପ୍ରଶାସନକୁ?
ପ୍ରଶାସନକୁ କ'ଣ କହିମି? ଏଇ ତ ଅବସ୍ଥା। ଆଗ ପ୍ରଶାସନ କ'ଣ ଥିଲା, ମାନେ ବେକେ ପାଣିରେ ବି ପଶିକି ଆସିକି ଲୋକ ଦେଖିକି ଯାଉଥିଲେ ଅବସ୍ଥା କ'ଣ ଅଛି। ଏ ନଈ କୂଳେ ଆମର ଘର, ଦେଖୁଛନ୍ତି ଆପଣ, ବ୍ରାହ୍ମଣୀ ନଈକି ନାଗିକି ଅଛି। ଏଇ ଅବସ୍ଥାରେ କେହି ଦେଖିବାକୁ ବି ଆସୁନାହାନ୍ତି।
ସାର୍, ମୁଁ ହେଉଛି ଝାଲପଡ଼ା ଆମର ପଞ୍ଚାୟତ, 14 ନମ୍ବର ୱାର୍ଡ଼। ଆମେ ସାର୍ ସେଇ 3 ଦିନ ଆମର ତ ଛାତ ଫାତ ନାହିଁ, ସେଇ ଚାଳ ଘରେ ଆମେ ଯେମିତି ହେଲେ ପାଣିରେ ପଶିକି ରହିଲେ। ଆଉ ପାଣି ଫାଣି ବି ପିଇବାର ଆମର କିଛି ନାହିଁ। ତାପରେ ଆମକୁ ଏଠି ଏବେ ପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଆଉ ନଈ ହତାରା ଘର, ଆମେ ବହୁତ ହଇରାଣ ଅବସ୍ଥା, ଚୁଲି ଫୁଲି ଭାଙ୍ଗି ଯାଇଛି। ସେମିତି ଆମେ ପାଣିରେ 3 ଦିନ ରହିଲୁ।
କ'ଣ କେମିତି ଖାଇଲେ 3 ଦିନ ଆପଣ ଖାଇଲେ କେମିତି?
ଖାଇବା ପିଇବା ସେଇ ବିସ୍କୁଟ ଏସବୁ ଆଣିକି ଆମେ ଯାହା ଯେମିତି ହେଇକି ଚଳିଲୁ। ଚୁଲି ଫୁଲି ତ ନାଗିନି, ଲାଇନ୍ ବି ନାହିଁ ଆମର। ନା, ଏବେ ପର୍ଯ୍ୟନ୍ତ ଆମକୁ କେହି ଆସିନାହାନ୍ତି କି ରିଲିଫ ବି ମିଳିନି, କିଛି ନାହିଁ।
କିଭଳି ଭାବେ 3 ଦିନ ପୁଣି ରହିଲେ ଆପଣ?
ଆମର ସେ ଯେଉଁ ବନ୍ଧୁବାନ୍ଧବ ଆଣିକି ପହଁରିକି ନଈରେ ଏଥିରେ ଆଣିକି ଦେଇ ଯାଇଥିଲେ, ସେଇ ବିସ୍କୁଟ ଫିସ୍କୁଟ ଖାଇକି ରହିଲୁ। ଆଉ ନଈ ପାଣି ତ ଟିକଲରେ ପଶିଛି, ସେ ପାଣି ତ ଆଜ୍ଞା ସାର୍ ଆମେ ପିଇ ପାଇବୁନୁ, ପିଇବେନି। ସେଇ କିଣା ପାଣି ଆଣିକି ବନ୍ଧୁ ଯିଏ ଯୋଗେଇକି ଦେଇ ଦେଇକି ଗଲେ, ଆଉ କ'ଣ କରିବୁ?
କ'ଣ କହିବେ ଆପଣ ସରକାରକୁ, ପ୍ରଶାସନ?
ଆଉ ସରକାରକୁ ଏଇ ନିବେଦନ କରୁଛି ହାତ ଯୋଡ଼ିକି, ସରକାର ଆମକୁ କିଛି ସାହାଯ୍ୟ କର।
ବନ୍ୟା ପରେ ପାନୀୟ ଜଳ ସଙ୍କଟ ମଧ୍ୟ ଗମ୍ଭୀର ହୋଇଛି। କୂଅ ଓ ନଳକୂପ ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହେଉଛି। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ସଂକ୍ରାମକ ରୋଗ ବ୍ୟାପିବା ଆଶଙ୍କା ମଧ୍ୟ ବଢ଼ିଛି। ଜଳ ନିଷ୍କାସନ, କ୍ଷତିଗ୍ରସ୍ତ ଘରର ସର୍ଭେ, ବିଶୁଦ୍ଧ ପାନୀୟ ଜଳ, ପାଲ ଓ ଆବଶ୍ୟକ ରିଲିଫ ସାମଗ୍ରୀ ଯୋଗାଇବାକୁ ଅଞ୍ଚଳବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ମମତା ମଲ୍ଲିକ, ଘର ଝାଲପଡ଼ା। ଆଜ୍ଞା, 12ଟା ରାତିରେ ଆସିଲା ଯେ ଏତେ ଜୋର ବନ୍ୟା, ଏଇ ନଈବନ୍ଧ ତ ହେଇନାହିଁ ଆଜ୍ଞା। ଘରଟା ଏଇଠି ଆମର, ମୋ ମା ଛୁଆ ତିନି ଜଣ ଆମେ ଆଜ୍ଞା ରହିଛୁ। ଆଉ ଆଇଲା ତ ହଠାତ୍ ପାଣି ପଶିଲା, ଭୁଷୁଡ଼ି ଗଲା ଘର ଆଜ୍ଞା। ଦୌଡ଼ିକି ପଳେଇନୁ ଛୁଆ ପିଲାକୁ ନେଇକି, ସେ ବାହାର ଲୋକ ଆସିକି ନେଲେ ଟାଣି ଘୋଷାରିକି, ଆମେ ପଳେଇନୁ। 3 ଦିନ ହେଲା ରହିଲୁଣି ଆଜ୍ଞା। ଖାଇବା ପିଇବା ସେଇ ଯାହା ଆଣି ଦଉଛନ୍ତି ବିସ୍କୁଟ ଚୁଡ଼ା।
ଏବେ କୋଉଠି ରହୁଛନ୍ତି, କେମିତି କ'ଣ ଚଳୁଛି?
ବନ୍ଧ ଉପରେ ରହୁଛୁ। ପ୍ରଶାସନକୁ ଚାହୁଁଛି ଏଇଆ ଯେ ଆମ ଘର ତ ଭୁଷୁଡ଼ି ପଡ଼ିଲା, ମୋତେ କିଛି ସାହାଯ୍ୟ କରିବେ।
ବନ୍ୟା ପାଣି ହ୍ରାସ ପାଇଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। କାଦୁଅ, ଭାଙ୍ଗିଥିବା ଘର, ପାନୀୟ ଜଳ ସଙ୍କଟ ଓ ରିଲିଫର ଅପେକ୍ଷା ମଧ୍ୟରେ ଜୀବନ ବିତାଉଛନ୍ତି ପ୍ରଭାବିତ ପରିବାର। ବନ୍ୟା ପରବର୍ତ୍ତୀ ପୁନର୍ବାସ କେତେ ଶୀଘ୍ର ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଲୋକଙ୍କ ସ୍ୱର।